ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ପ୍ରବାସୀ ଭାରତୀୟ ଦିବସ ବିଷୟରେ 15 ଧାଡ଼ି ରଚନା ଲେଖିବା, ଯାହାକୁ ଇଂରାଜୀରେ NRI day ବୋଲି କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରବାସୀ ଭାରତୀୟ ଦିବସ ପ୍ରତିବର୍ଷ ଜାନୁଆରୀ 9 ତାରିଖରେ ପାଳିତ ହୋଇଥାଏ। ଏହା ଭାରତୀୟ ଡାଇସ୍ପୋରାଙ୍କ ଅବଦାନକୁ ସମ୍ମାନିତ କରିବା ପାଇଁ ଆୟୋଜିତ ହୋଇଥାଏ। ଏହା ଏହି କାରଣରେ ଚୟନ କରାଯାଇଛି, କାରଣ ମହାତ୍ମା ଗାନ୍ଧୀ 1915 ମସିହାରେ ଏହି ଦିନରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ପ୍ରଥମ ପ୍ରବାସୀ ଭାରତୀୟ ଦିବସ 2003 ମସିହାରେ ଆରମ୍ଭ ହୋଇଥିଲା। ଏହାର ଆୟୋଜନ ସମ୍ମିଳନ, ସମ୍ମାନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା କରାଯାଇଥାଏ। ପ୍ରବାସୀ ଭାରତୀୟଙ୍କୁ ଭାରତର ସମୃଦ୍ଧି ଓ ବିକାଶରେ ଜଡ଼ିତ ହେବାକୁ ପ୍ରୋତ୍ସାହିତ କରାଯାଇଥାଏ। ଏହା ଏକ ମଞ୍ଚ ଯାହା ଭାରତୀୟ ଓ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି କରିଥାଏ। ପ୍ରତିବର୍ଷ ଏହି ଦିବସରେ କେତେକ ପ୍ରବାସୀ ଭାରତୀୟଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ଦିଆଯାଇଥାଏ। ଏହା ଭାରତୀୟ ସଂସ୍କୃତିର ସମ୍ପ୍ରସାରଣ ଓ ଆର୍ଥିକ ସହଯୋଗକୁ ଉତ୍ସାହିତ କରିଥାଏ। ପ୍ରବାସୀ ଭାରତୀୟ ଦିବସ ଏକ ଗୌରବମୟ ଅବସର, ଯାହା ଭାରତର ଆନ୍ତର୍ଜାତୀୟ ପରିଚୟକୁ ସୁଦୃଢ଼ କରିଥାଏ। ପ୍ରବାସୀ ଭାରତୀୟ ଦିବସ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଆୟୋଜିତ ହୁଏ। ଏହି ଅବସରରେ ଭାରତର ଆର୍ଥିକ ବିକାଶ ଯୋଜନା ଉପରେ ଚର୍ଚ୍ଚା କରାଯାଇଥାଏ। ଏହା ପ୍ରବାସୀ ଭାରତୀୟଙ୍କୁ ଭାରତର ନୂତନ ପ୍ରତିଭା ଓ ଜ୍ଞାନ ସମ୍ପର୍କରେ ଅବଗତ କରାଯାଇଥାଏ। ଏହି ଦିବସ ଭାରତର ସାଂସ୍କୃତିକ ଐତିହ୍ୟକୁ ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସମାରୋହରେ ଭାଗ ନେବା ପାଇଁ ବିଭିନ୍ନ ଦେଶର ପ୍ରବାସୀ ଭାରତୀୟ ଆମନ୍ତ୍ରିତ ହୁଅନ୍ତି। ଏହା ତ ଥିଲା ଆଜିର ଭିଡ଼ିଓର ବିଷୟବସ୍ତୁ। ଯଦି ମୋର ଏହି ବିଷୟବସ୍ତୁଟି ଓ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୋର ଏହି ଭିଡ଼ିଓକୁ ଲାଇକ୍ କରି ଆଗକୁ ବଢ଼ିବା ପାଇଁ ମୋତେ ସାହାଯ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।